ଆଜି ନୁହଁ, ପ୍ରତିବର୍ଷ ଆମେ ସାବିତ୍ରୀ ବ୍ରତ ପାଳନ କରୁ। ନିଜର ଗୁରୁର ଦୀର୍ଘାୟୁ କାମନା କରି ଆମେ ପାଳନ କରୁ। ଆଉ ପ୍ରତିବର୍ଷ ମାଆମାନଙ୍କ ଘରୁ ଆମର ଭାର ଆସେ, ଯେମିତିକି ଗୋଟେ ସଧବା ନାରୀ ଘରୁ ତା ମା ଘରୁ ଭାର ଆସେ, ତା ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା ପାଇଁ ପୂଜା କରେ। ସେମିତି ଆମେ ବି ଆମ ଗୁରୁଙ୍କର ଦୀର୍ଘାୟୁ କାମନା କରି ପୂଜା କରୁଛୁ। କାରଣ ଏଇ ଗୁରୁ ଶିଷ୍ୟର ପରମ୍ପରା, ଯେତେବେଳେ ଆମେ ଘର ଛାଡ଼ିକି ଆସୁ, ଆମ ସମ୍ପ୍ରଦାୟରେ ମିଶୁ, ସେତେବେଳେ ଆମେ ଶିଷ୍ୟତ୍ୱ ଗ୍ରହଣ କରିଥାଉ। ଆଉ ସେ ଶିଷ୍ୟତ୍ୱ ଗ୍ରହଣ କଲା ମାତ୍ରେ ଗୁରୁ ଆମର ସ୍ୱାମୀ, ଗୁରୁ ଆମର ଦେବତା, ଗୁରୁ ଆମର ବ୍ରହ୍ମା, ଗୁରୁ ଆମର ବିଷ୍ଣୁ, ଗୁରୁ ଆମର ମହେଶ୍ୱର। ତେଣୁ କରିକି ଗୁରୁଙ୍କ ପାଇଁ ହିଁ ଆମେ ଆଜି ସମଲେଇ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯିଏକି ମୋ ଗୁରୁ ଯିଏ ବି ଯେମିତିକି ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ର ପ୍ରେସିଡେଣ୍ଟ ସୁଇଟି ସାହୁ, ମୁଁ ଏଇଠି ତାଙ୍କୁ ବହୁତ ମାନେ ପ୍ରଣାମ କରୁଛି। ଆଉ ସମଲେଇ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଗୁରୁଙ୍କୁ, ମୋ ପିଲାମାନଙ୍କୁ, ସାରା କିନ୍ନର ସମାଜକୁ ଭଲରେ ରଖନ୍ତୁ, ଏତିକି ମୁଁ ସମଲେଇ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।